ଆମେରିକା ଇସ୍ରାଏଲ ପାଇଁ ରେଡ୍ ଲାଇନ୍ ଏହି ଛୋଟ ଦ୍ୱୀପ। ଦୋହଲି ଯିବ ସାରା ଦୁନିଆ, ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ଭାରତ, ରୁଷିଆ ସମେତ ଶକ୍ତିଶାଳୀ ରାଷ୍ଟ୍ର ଇରାନ ସପକ୍ଷରେ ରହିବେ। ତେବେ ଏହି ଦ୍ୱୀପରେ କ'ଣ ରହିଛି, କାହିଁକି ହେବ ବିଶ୍ୱଯୁଦ୍ଧ? ଇରାନର ବିଭିନ୍ନ ସ୍ଥାନ ଉପରେ ଆମେରିକା ଓ ଇସ୍ରାଏଲ ଆକାଶ ମାର୍ଗରୁ ଆକ୍ରମଣ କରୁଛନ୍ତି। କିନ୍ତୁ ଇସ୍ରାଏଲ ଓ ଆମେରିକା ଆକ୍ରମଣରୁ ଏଯାବତ୍ ସୁରକ୍ଷିତ ରହିଛି ଇରାନର ଏକ ଛୋଟ ଦ୍ୱୀପ। ଏହି ଦ୍ୱୀପ ହେଉଛି ପରମାଣୁ ପ୍ଲାଣ୍ଟ, ତେଲ କାରଖାନା ଓ ସୈନ୍ୟ ଠିକଣା। ଇରାନ ଏହିସବୁ ସ୍ଥାନ ଉପରେ ଆମେରିକା ଓ ଇସ୍ରାଏଲ ଆକାଶ ମାର୍ଗରୁ ଆକ୍ରମଣ କରୁଛନ୍ତି। କିନ୍ତୁ ଇସ୍ରାଏଲ ଓ ଆମେରିକା ଆକ୍ରମଣରୁ ଏଯାବତ୍ ସୁରକ୍ଷିତ ରହିଛି ଇରାନର ଏକ ଛୋଟ ଦ୍ୱୀପ। ଏହି ଦ୍ୱୀପର ନାଁ ହେଉଛି ଖାର୍ଗ, ଯାହାକି ଇରାନର ସବୁଠାରୁ ମହତ୍ୱପୂର୍ଣ୍ଣ ତେଲ ରପ୍ତାନିକାରୀ କେନ୍ଦ୍ର। ଯଦି ଆମେରିକା କିମ୍ବା ଇସ୍ରାଏଲ ଏହି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରନ୍ତି, ତ ତାହେଲେ ଇରାନର ସମଗ୍ର ଅର୍ଥ ବ୍ୟବସ୍ଥା ଠପ୍ ହୋଇଯିବ। ଦୁନିଆରେ ତେଲ ଦର ଆକାଶ ଛୁଆଁ ହେବ। ଅନେକ ବିଶେଷଜ୍ଞଙ୍କ ମତରେ ଏହି ଆକ୍ରମଣ ଏକ ବଡ଼ ଝଟକା ହେବ, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେଇପାରେ। ତେବେ ଖାର୍ଗ ଦ୍ୱୀପ କାହିଁକି ଖାସ୍? ଇରାନ ଉପକୂଳରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଖାର୍ଗ ଦ୍ୱୀପ। ଇରାନର ଉତ୍ତର ଫାରସରେ ଥିବା ଏହି ଦ୍ୱୀପର ଲମ୍ବ ମାତ୍ର କେଇ କିଲୋମିଟର। ଏହାକୁ 1960ରେ ଆମେରିକାର ତେଲ କମ୍ପାନୀ ଆମକୋ ନିର୍ମାଣ କରିଥିଲା, ଯାହା ଆଜି ଇରାନର ମୁଖ୍ୟ ତେଲ ରପ୍ତାନୀ ଟର୍ମିନାଲ, ଯେଉଁଠି ପ୍ରତିଦିନ 70 ଲକ୍ଷ ବରେଲ ତେଲ ଲୋଡ ହୋଇପାରୁଛି। ଏହି ଖାର୍ଗ ଦ୍ୱୀପ ବିନା ପୁରା ଠପ୍ ହୋଇଯିବ ଇରାନର ଅର୍ଥ ବ୍ୟବସ୍ଥା। ଆମେରିକାର ପୂର୍ବତନ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ରିଚାର୍ଡ ନେଫଙ୍କ ଅନୁସାରେ ଏହି ଦ୍ୱୀପ ବିନା ଇରାନର ଆର୍ଥିକ ଅବସ୍ଥା ସ୍ଥିତି ସମ୍ପୂର୍ଣ୍ଣ ଦୋହଲିଯିବ। ତେବେ ଆମେରିକା ଏବେ ସୁଦ୍ଧା ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିନାହିଁ। ଏହି ଆକ୍ରମଣ ହେଲେ ଇରାନ କେବଳ ଧରାଶାୟୀ ହେବ ତା ନୁହେଁ, ବରଂ ଦୁନିଆର ତୈଳ ବଜାରରେ ଭୂମିକମ୍ପ ଆସିବ, ତୈଳ ଦର ଆହୁରି ବଢ଼ିଯିବ। ହଡସନ୍ ଇନଷ୍ଟିଚ୍ୟୁଟର ବିଶେଷଜ୍ଞ ମାଇକଲ ଡୋରନଙ୍କ ଅନୁସାରେ ଆମେରିକା ପ୍ରଶାସନ ଯୁଦ୍ଧରେ ଇରାନର ଅର୍ଥ ବ୍ୟବସ୍ଥାର ଆଧାରକୁ ନଷ୍ଟ କରିବାକୁ ଚାହୁଁନାହିଁ। ଏହା ଆମେରିକା ପାଇଁ ପୁରୁଣା ରେଡ୍ ଲାଇନ୍। ଏହି ଦ୍ୱୀପ ନଷ୍ଟ ହେଲେ ଇରାନ ବଡ଼ ଆକ୍ରମଣ କରିବ ଏବଂ ଏହା ବିଶ୍ୱସ୍ତରରେ ବ୍ୟାପିଯିବ। ଖାର୍ଗ ଦ୍ୱୀପରେ ତେଲର ବଡ଼ ବଡ଼ ଟାଙ୍କି ଦକ୍ଷିଣ ଭାଗରେ ଏକାଠି ରହିଛି, ଯେଉଁଠି ସାମୁଦ୍ରିକ ଜାହାଜ ଲାଗିବା ସହ ତେଲ ଭରାଯାଏ। ଏହାଛଡ଼ା ସମୁଦ୍ର ତଳେ ପାଇପଲାଇନ୍ ରହିଛି। ଏହି ଦ୍ୱୀପ ଏତେ ଛୋଟ ଯେ ଏହାକୁ ଆକାଶ ମାର୍ଗରୁ ଆକ୍ରମଣ କରି ନଷ୍ଟ କରିବା ସହଜ। କିନ୍ତୁ ଆମେରିକା ଜାଣିଶୁଣି ଏମିତି କରୁନାହିଁ। ଯଦି ଆମେରିକା ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବ, ତ ଇରାନର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିବ। ଇରାନ ଅର୍ଥ ବ୍ୟବସ୍ଥାର 90% ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ। ଏଠି ଆକ୍ରମଣ ହେଲେ ଉପସାଗରୀୟ ଦେଶ ସହ ଅନ୍ୟ ରାଷ୍ଟ୍ର ପ୍ରଭାବିତ ହେବ। ଇରାନର ସହଯୋଗୀ ମଧ୍ୟ ଯୁଦ୍ଧରେ ସାମିଲ ହେବାର ଆଶଙ୍କା ରହିଛି, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ମଧ୍ୟ କରିପାରେ। ଏଥିପାଇଁ ଆମେରିକା ଏହି ଦ୍ୱୀପକୁ ଛାଡ଼ିବା ସହ ଯୁଦ୍ଧକୁ ସୀମିତ କରି ଆଲୋଚନାର ରାସ୍ତା ଖୋଲା ରଖିଛି। Bureau report, BNS live.